ଦେଖନ୍ତୁ, କିଛି ଦିନ ହେଲା, କିଛି ବର୍ଷ ହେଲା, ଯେଉଁଦିନ ଠାରୁ ଏ କର୍ପୋରେଟ୍ ହାଉସ୍ ରିଟେଲ ଟ୍ରେଡ଼କୁ ଆସିଲେଣି, ସେଇଦିନ ଠାରୁ ଏ ଦର ବୃଦ୍ଧି ଘଟିବାରେ ଲାଗିଛି। ଏମାନେ ମାର୍କେଟ ସର୍ଭେ କରୁଛନ୍ତି, ଯେଉଁ ପ୍ରଡ଼କ୍ଟର ଚାହିଦା ଅନୁସାରେ କମ୍ ପ୍ରଡ଼କ୍ସନ୍ ଅଛି ଭାରତରେ, ତାକୁ ସେମାନେ ପୁରା ସିଲେକ୍ଟ କରି ରଖୁଛନ୍ତି। ସବୁ ଜିନିଷକୁ ନେଇ ଏକଛତ୍ର ଭାବରେ ଗଚ୍ଛିତ ରଖୁଛନ୍ତି ଏବଂ ମନମାନି କରୁଛନ୍ତି। ମନମାନି କରିବାର ଗୋଟିଏ କଥା, ଏଇ କର୍ପୋରେଟ୍ ହାଉସ୍କୁ କେହି ଦେଖିବାକୁ ନାହିଁ। ଆମେ ସାଧାରଣ ବ୍ୟବସାୟୀ ଯେତେବେଳେ ବେପାର କରୁଛୁ, ଆମର ଯଦି ଦର ବୃଦ୍ଧି ଘଟିଲା, ତାହେଲେ 30 ଦିନ ଭିତରେ 15ଟା ଡିପାର୍ଟମେଣ୍ଟ ଅଛି ଆମକୁ ଦେଖିବା ପାଇଁ, ଆମକୁ କ'ଣ ରେଟ୍ କିଣୁଛ, କ'ଣ ରେଟ୍ ବିକୁଛ, କାହିଁକି ଏତେ ରେଟ୍ ହେଉଛ, ବହୁତ ପ୍ରଶ୍ନ ପଚାରିବାରେ। କିନ୍ତୁ କର୍ପୋରେଟ୍ ହାଉସ୍କୁ କେହି ବର୍ତ୍ତମାନ ପ୍ରଶ୍ନ ପଚାରିବାରେ ନାହିଁ। ତାଙ୍କୁ କିଛି ଭ୍ରଷ୍ଟ ସରକାରୀ କର୍ମଚାରୀ, କିଛି ଭ୍ରଷ୍ଟ ରାଜନୈତିକ ନେତାଙ୍କର ମଧ୍ୟ ସମର୍ଥନ ଅଛି ଏବଂ ସେମାନେ ମନ ଇଚ୍ଛା ଦର ବୃଦ୍ଧି କରୁଛି, ଆଉ ସେଥିରେ ଆମେମାନେ ନୀରବ ଦ୍ରଷ୍ଟା ହେଇ ଖାଲି ଦେଖୁଛେ ସିନା, ଆମେ କିଛି କହିପାରୁନେ।
ରସୁଣ ରେଟ୍ ସହିତ ସମ୍ପର୍କ ଅଛି?
ରସୁଣ ସବୁ ରେଟ୍ରେ ଆଜ୍ଞା ସମ୍ପର୍କ ଅଛି। ରସୁଣ କୁହନ୍ତୁ, ଅଦା କୁହନ୍ତୁ, ଆପଣଙ୍କର ଜିରା କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିନିଷ, ସେମାନେ ଯେଉଁ ଜିନିଷରେ ମାର୍କେଟରେ ଲୋକଙ୍କର ଦୃଷ୍ଟି ନାହିଁ, ସେଇଭଳି ଜିନିଷକୁ, ଆଇଟମକୁ ଗ୍ରହଣ କରୁଛନ୍ତି, ଯାହାର କି ଦର ବୃଦ୍ଧି ଘଟିଲେ ହଠାତ୍ କୌଣସି ପ୍ରତିକ୍ରିୟା ମାର୍କେଟରେ ସୃଷ୍ଟି ହେବ ନାହିଁ। ଏଇଭଳିଆ ଆଇଟମକୁ ସେମାନେ ନେଇ ଏଇଭଳିଆ ଅହେତୁକ ଦର ବୃଦ୍ଧି କରି ଗୋଟିଏ ଗୋଟିଏ ଦର ବୃଦ୍ଧି ଘଟି, ଏଥିରେ କେବଳ ଯେ ଖାଉଟି ସନ୍ତସନ୍ତ ହେଉଛନ୍ତି ତାହା ବି ନୁହଁ। ଏ ଦର ବୃଦ୍ଧି ଘଟିବା ଦ୍ୱାରା ସାଧାରଣ ବ୍ୟବସାୟୀଟି ମଧ୍ୟ କ୍ଷତି ହେଉଛି। ଏଇ ଯେଉଁ କର୍ପୋରେଟ୍ ହାଉସ୍ଙ୍କର ମୁଖ୍ୟ ଲକ୍ଷ୍ୟ ଦୁଇଟି। ପ୍ରଥମ କଥା ହେଉଛି, ଯେଉଁ ବ୍ୟବସାୟ ଏକ୍ଜିଷ୍ଟିଂ ଯେଉଁ ବିଜନେସ୍ ଚାଲିଛି ଯେଉଁ ପଲିସିରେ, ସେମାନଙ୍କୁ କେମିତି ଆର୍ଥିକ ସ୍ତରରେ କ୍ଷତି ଘଟେଇ ତାଙ୍କର ଆର୍ଥିକ ଦୁର୍ବଳତା ଆଣିବା ଏବଂ ନିଜର ବ୍ୟବସାୟକୁ, ସାମ୍ରାଜ୍ୟକୁ କେମିତି ବିସ୍ତାର କରିବା। ଏମାନଙ୍କ ପାଖରେ ଯେହେତୁ ଅପର୍ଯ୍ୟାପ୍ତ ପଇସା ଅଛି ଏବଂ ଗୋଡାଉନ୍ ଅଛି, ତେଣୁ ସେମାନେ ମନ ଇଚ୍ଛା କିଣିକିରି ମନ ଇଚ୍ଛା ଗଚ୍ଛିତ ରଖୁଛନ୍ତି ଏବଂ ତାକୁ ସମୟ ଅନୁସାରେ ଯେଉଁ ଅବାସ୍ତବ ରେଟ୍ କଥା ଆପଣ କହୁଛନ୍ତି, ଅବାସ୍ତବ ରେଟ୍ରେ ମାର୍କେଟରେ ଉପଲବ୍ଧ କରାଉଛନ୍ତି। ଯେଉଁଟାକି ପ୍ରଥମ ଦାୟିତ୍ୱ ସରକାରଙ୍କର, ସରକାର ସେ ତାକୁ ଦେଖିବା ଦରକାର। ଆମ ପାଖରେ ଦର ବୃଦ୍ଧି ଘଟିଲା ମାନେ ଅନେକ ଅଫିସର ଆସୁଛନ୍ତି, ପଚାରୁଛନ୍ତି ଏ ଦର ବୃଦ୍ଧି କାହିଁ ଘଟିଲା, ଆକ୍ଚୁଆଲି କାରଣଟା କ'ଣ? ଆପଣ ଯେମିତି ପ୍ରଥମେ ପଚାରିଲେ କ'ଣ କାରଣ, କିନ୍ତୁ ତାଙ୍କୁ ପଚାରିବାକୁ କେହି ନାହାନ୍ତି।
ଇଏ ହେଲା ପ୍ରଥମ କାରଣ।
ଦ୍ୱିତୀୟ କଥା ହେଉଛି, ସରକାର ଆକୁ ବର୍ତ୍ତମାନ ଯେଉଁ ଦର ନିୟନ୍ତ୍ରଣ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ଆଦୌ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ କର୍ପୋରେଟ୍ ହାଉସ୍ ହାତରେ ସମସ୍ତ ଦର ନିୟନ୍ତ୍ରଣ କ୍ଷମତା କର୍ପୋରେଟ୍ ହାଉସ୍ ପାଖରେ ଅଛି। ତେଣୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଯେଉଁମାନେ ଆପଣଙ୍କୁ ଶାସନରେ ଆସୀନ କରିଛନ୍ତି, ସେମାନଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଗୁରୁତ୍ୱ ସହିତ ବିଚାର କରନ୍ତୁ।
ଏବେ ରସୁଣ ରେଟ୍ ଆଜ୍ଞା କେତେ କ'ଣ?
ଦେଖନ୍ତୁ, ରସୁଣ ବର୍ତ୍ତମାନ ଯାହା ଅଛି 350 ଟଙ୍କା ପାଖାପାଖି, 300ରୁ 350 ଟଙ୍କା ଭିତରେ ରସୁଣ ରେଟ୍ ଅଛି ଏବଂ ଆଗାମୀ 10-15 ଦିନ ଭିତରେ ଇଏ ମୁଁ ଭାବୁଛି 100ରୁ 150 ଭିତରେ ଆସିଯିବ।
ଆଚ୍ଛା, ଏ କାରଣଟା କ'ଣ ଯେ ଯୋଉ ମାନେ
କାରଣଟା ହେଉଛି, ମୁଁ ଆପଣଙ୍କୁ କହିଲି, ଆପଣ ଆମଦାନୀ କିଛି ନାହିଁ।
ଆମଦାନୀ
ରସୁଣ ଆମଦାନୀ କେଉଁଠୁ ବାହାରୁ ହୁଏନି। ରସୁଣ ହିଁ ଆମର ଇଣ୍ଡିଆର ପ୍ରଡକ୍ସନ୍ ଅଛି ଏବଂ ରସୁଣ ଯେଉଁ ଥିଲା ତାକୁ ଏ ବର୍ଷ 10ରୁ 15% କମ୍ ପ୍ରଡକ୍ସନ୍ ଥିଲା। ତାର ଅର୍ଥ ନୁହେଁ ଯେ ଯେଉଁ ରେଟ୍ରେ ବିକ୍ରି ହେବା କଥା ତା 10 ଗୁଣ ରେଟ୍ରେ ବିକ୍ରି ହେବ। ମୁଁ ଆକୁ ମାନିବାକୁ ନାରାଜ। ଏଥିରେ ନିଶ୍ଚିତ ଭାବେ ମାନବର ସୂକ୍ଷ୍ମ ବୁଦ୍ଧି ଏଥିରେ ସେ ଖଟେଇଛି ଏବଂ ତାକୁ ଗଚ୍ଛିତ ରଖିକିରି ଏଇ ପ୍ରକାର ରେଟ୍ କରୁଛନ୍ତି। ଗଚ୍ଛିତ କେଉଁମାନେ ରଖୁଛନ୍ତି? କର୍ପୋରେଟ୍ ହାଉସ୍ ମାନେ। ଏଥିରୁ ସ୍ପଷ୍ଟ ଅନୁମାନ, ସରକାର ସେମାନଙ୍କ ସ୍ୱାର୍ଥ ପାଇଁ, କିଛି ମୁଷ୍ଟିମେୟ କର୍ପୋରେଟ୍ ହାଉସ୍ ପାଇଁ ସାଧାରଣ ଜନତାଙ୍କର ସ୍ୱାଭିମାନ ସ୍ୱାର୍ଥକୁ ପୁରା ଭୁଲି ଯାଉଛନ୍ତି।
ଟୋଟାଲ କର୍ପୋରେଟ ହାଉସ୍ ଏଥିପାଇଁ ଦାୟୀ, ଆଉ କୌଣସି
100% କର୍ପୋରେଟ୍ ହାଉସ୍ ଦାୟୀ। ଆପଣ ଦେଖନ୍ତୁ, 2014 ମସିହା ପରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେତେବେଳେ ରିଟେଲ ଟ୍ରେଡ଼୍ରେ ଏଫ୍ଡିଆଇକୁ ସରକାର ଅନୁମତି ଦେଲେ, ଆଗ ଯେତେବେଳେ ଦର ବୃଦ୍ଧି ଘଟୁଥିଲା, ଯଦି 2%, 3% ଦର ବୃଦ୍ଧି ଘଟୁଥିଲା, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଥିଲା, ଦର ବୃଦ୍ଧି ହେଇଗଲା ହେଇଗଲା। ଆଜି ଆଜ୍ଞା ହରଡ଼ ଡାଲି 100 ଟଙ୍କା ବିକ୍ରି ହେଉଛି, କାଲିକି 150 ଟଙ୍କା ହେଇଯାଉଛି, ଅଥଚ ଆମେ ନୀରବ ଦ୍ରଷ୍ଟା। ଖାଲି ଗୋଟିଏ ଗୋଟିଏ ଜିନିଷ ନାହିଁ, ପ୍ରତ୍ୟେକ ଜିନିଷରେ ଅବାସ୍ତବ ଦର ବୃଦ୍ଧି ଘଟୁଛି। ମୁକ୍ତ ବାଣିଜ୍ୟ ଅର୍ଥନୀତିରେ 4% ପର୍ଯ୍ୟନ୍ତ ଦର ବୃଦ୍ଧି ଘଟିଲେ ତାକୁ ସ୍ୱାଭାବିକ ଭାବରେ କହିବା।
ଆମେ ମାର୍କେଟରେ ବି ଦେଖୁଛୁ ଆଜ୍ଞା ଯେ କୌଣସି ଜାଗାରେ ରସୁଣ ବି ନାହିଁ, କାଁ ଭାଁ କ୍ୱଚିତ ଗୋଟିଏ ଗୋଟେ ଦୋକାନ।
ଶୁଣନ୍ତୁ, ରସୁଣ କିଏ କିଣିବା ପାଇଁ ବର୍ତ୍ତମାନ ସାହସ କରୁନାହାନ୍ତି, କାରଣ ଯେଉଁ ରେଟ୍ ହେଲାଣି, ଆପଣ ସାଧାରଣ ଲୋକଟିଏ ରସୁଣ 100 ଗ୍ରାମ କିଣିବା ପାଇଁ 50 ଟଙ୍କା ଦେଇକିରି ତା ପାଖରେ ସାହସ ନାହିଁ।
ତାମାନେ ଚଢ଼ା ଦରରେ ବ୍ୟବସାୟୀ କିଣୁଛନ୍ତି?
ଚଢ଼ା ଦରରେ କିଣୁଛନ୍ତି, ଚଢ଼ା ଦରରେ ବିକ୍ରି ହେଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ବ୍ୟବସାୟୀ ରସୁଣ ବିକୁଥିଲା, ସେ ମନେକର ଦିନକୁ 10 କୁଇଣ୍ଟାଲ କି 20 କୁଇଣ୍ଟାଲ ବିକୁଥିଲା, ଆଜି 2 କୁଇଣ୍ଟାଲ ବିକୁଛି। ସେ 20 କୁଇଣ୍ଟାଲ ଲାଭ 2 କୁଇଣ୍ଟାଲ ନେଇଯାଉଛି। ତେଣୁ ଇଏ ଯେଉଁ ରେଟ୍ ଦର ବୃଦ୍ଧି, ଆପଣ ଏବେ କହୁଛନ୍ତି ଯେ ମୋ ପାଖରେ ଯାହା ମେସେଜ ଅଛି, 500 ଟଙ୍କା ରସୁଣ ବିକ୍ରି ହେଉଛି। ରସୁଣ ତ 320 ଟଙ୍କାରେ ଏଇଠି ମିଳୁଛି, 500 ଟଙ୍କା ବିକ୍ରି କରିବାର କ'ଣ କାରଣ ଅଛି? କିନ୍ତୁ ଯେହେତୁ ତାର ପରିବାର ମେଣ୍ଟେନ୍ କରିବା ପାଇଁ ତାକୁ ପଇସା ଦରକାର, ସେ କହୁଛି ମୁଁ ଏଇ ଯେତିକି ବିକ୍ରି ହେଲା ସେ ଭିତରେ, ସୀମିତ ଭିତରେ ମଧ୍ୟ ସେତିକି ଲାଭ ଉଠେଇବି, ମୋ ପରିବାର ମେଣ୍ଟେନ୍ କରିବି।
ଆଉ ଗୋଟେ କଥା ସାର୍ ରହିଲା ଯେ ଏ ରସୁଣ ପରେ ଆଉ କୋଉ କୋଉ ଦର ଏମିତି ଆକାଶ ଛୁଆଁ ହେଲାଣି, ଆଗକୁ ସିଏ ମଧ୍ୟ ଚିନ୍ତାଜନକ ପରିସ୍ଥିତି ହେଇପାରେ।
ଦେଖନ୍ତୁ ଦେଖନ୍ତୁ, ଆକୁ ଗୋଟିଏ ଗୋଟିଏ ଜିନିଷ ନାହିଁ, କେଉଁ ଆଇଟମ୍ ନାହିଁ ଯେଉଁଟାକି ସେମାନଙ୍କର ଯେଉଁ ମାନେ ନଜରରୁ ମୁକ୍ତି ପାଇବା ପାଇଁ। ଏମାନଙ୍କର ଲକ୍ଷ୍ୟ ହେଉଛି, ବର୍ତ୍ତମାନ ଯେଉଁ ବିଜନେସ୍ ପଲିସିଟା ଚାଲିଛି, ପ୍ରାୟ 10 କୋଟି ରିଟେଲର ଅଛନ୍ତି ସାରା ଭାରତରେ, ଏମାନଙ୍କୁ ଆର୍ଥିକ ସ୍ତରରେ କ୍ଷତି ପହଞ୍ଚାଇବା, ଏମାନଙ୍କ ବ୍ୟବସାୟକୁ ଟୋଟାଲି ମାନେ ନଷ୍ଟ କରିଦେବା, ଯାହାଦ୍ୱାରା ସେ ବ୍ୟବସାୟ ସେମାନଙ୍କ ପାଖକୁ ଯିବ। ଏବଂ ଜିରା ଆଜି 200 ଟଙ୍କା ଅଛି।
ଜିରା ଆଜ୍ଞା କେତେ ଅଛି?
ତେଣୁ 220, 200ରୁ 220 ଟଙ୍କା ଅଛି। ତେଣୁ ବର୍ତ୍ତମାନ ସେମାନଙ୍କ ହାତକୁ ଯିବ। ସେମାନଙ୍କ ହାତକୁ ଗଲା ପରେ ସେମାନେ ଏ ସାଧାରଣ ଜନତାଙ୍କ, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆମକୁ ଶାସନ କରିଥିଲା, ସେଇ ଟାଇପ୍ର ଭାରତର କିଛି ଭାରତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗୁଡ଼ା ସବୁ ଅଛନ୍ତି।